ସରକାର ଗ୍ରାମମାନଙ୍କରେ ପୁରାତନ ଜଳାଶୟର ନବୀକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି। ମନରେଗା ଯୋଜନାରେ ପ୍ରତ୍ୟେକ ବର୍ଷ ହେଉଛି ଲକ୍ଷ ଲକ୍ଷ ପୋଖରୀ କାମ, କିନ୍ତୁ ଆଜି ବି ଅବହେଳିତ ଅବସ୍ଥାରେ ଅଛି ଆଠଗଡ଼ ବ୍ଲକ ଜେନାପଦା ଦଳ ଗ୍ରାମର ପୋଖରୀଗୁଡ଼ିକ। ଥରେ ନଜର ପକାନ୍ତୁ କୁଆଡ଼େ ଯାଉଛି ସରକାରୀ ଟଙ୍କା। ଅନାବନା ଗଛରେ ଆଚ୍ଛାଦିତ ହେଲାଣି ପୋଖରୀ ଚତୁଃପାର୍ଶ୍ୱ, ଯାହା ଫଳରେ ସ୍ୱଚ୍ଛ ନୁହେଁ ସବୁଜ ଦିଶିଲାଣି ପୋଖରୀ ପାଣି। ପୋଖରୀର ପାହାଚ କଥା ନ କହିବା ଭଲ, କିଛି ଭାଙ୍ଗିଗଲାଣି ତ ଆଉ କିଛି ତିଆରି ହିଁ ହୋଇନାହିଁ, ଯାହା ପାଇଁ ସାଧାରଣ ଲୋକଙ୍କ ମନରେ ଅନେକ କ୍ଷୋଭ ପ୍ରକାଶ ଅଛି। ପୋଖରୀକୁ ଗାଧୋଇବା ପାଇଁ ଯିବା ସମୟରେ ଗୋଡ଼ ମୋଡ଼ି ହେବା ସହିତ ପଡ଼ି ଆହତ ହେଉଛନ୍ତି ଜନସାଧାରଣ ଏବଂ ଆଉ କେଉଁ ତୁଠରେ ପାହାଚ ହିଁ ନାହିଁ। ପୋଖରୀ ପାଣି ଗାଧୋଇବା ଯୋଗ୍ୟ ନୁହେଁ, ଯାହା ପାଇଁ ଜନସାଧାରଣମାନେ ଚର୍ମ ଓ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏ ସମ୍ପର୍କିତ ସରକାରଙ୍କୁ ପ୍ରସନ୍ନ କରିବାରୁ ତୁରନ୍ତ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ଜେନାପଦା ସରପଞ୍ଚ। କେବେ ଏଥିପ୍ରତି ସରକାରଙ୍କ ନଜର ପଡୁଛି?
ସୁକନ୍ୟା ନାୟକ, ଜେନାପଦା। ଆଉ ଏଇ ପୋଖରୀ ସୋଖରୀ କ'ଣ ଚତୁର୍ମାସରେ କିଛି ସେ ଗାଧେଇ ପାରୁନୁ, ପାଣି ମୁଣ୍ଡେ ପାଣି ହେଇଯାଉଛି। ଛୁଆ ପିଲା ଯିବା ଆସିବା କରୁଛନ୍ତି, ଓହ୍ଲେଇ ପାରୁନାହାନ୍ତି, ଗୋଡ଼ ହାତ ଭାଗି ଭୁଗି ଯାଉଛି। ସରପଞ୍ଚ ଇଲେକ୍ସନ୍ ଟାଇମ୍ରେ ସଦାବେଳେ କହୁଛି ଆମେ ପୋଖରୀ କର, ପାହାଚ କର, ପାହାଚ କର, କିଛି ସେ କରୁନାହାନ୍ତି। ହଁ କରିଦେଉଛନ୍ତି, ଇଲେକ୍ସନ୍ ଟାଇମ୍ ଗଲା ଖୁଣୁ ହେଇପାରୁନି, ଆଉ ଯାଉଛନ୍ତି ପୁଣି ରହିଯାଉଛନ୍ତି।
କରୁଛନ୍ତି ଆଉ କରୁନାହାନ୍ତି।
ଯେଉଁ ଟାଇମ୍ରେ ଇଲେକ୍ସନ୍ ଟାଇମ୍ରେ ହଁ ହଁ କରୁଛନ୍ତି, ଭୋଟ ନିହାତି ପାଖରେ ଆମର ପାହାଚ ଟିକେ କରିବ, ଆମ ଛୁଆ ପିଲା ଆମେ ନିଜେ ଗାଧେଇ ପାଧେଇବୁ ଯିବୁ, ଗୋଡ଼ ହାତ ଭାଗି ଯାଉଛି, ତା ପଛରେ ଗାଧେଇ ପାରୁନୁ ଚତୁର୍ମାସରେ।
ପାହାଚ 2ଟା
ଆଉ
ଅଣ୍ଡିରପୁଅ।
ନାଁଟା କୁହନ୍ତୁ।
ମୋ ନାଁ ହେଉଛି ସମୟ ବେଉରା, ଡାକ ନାଁ ହେଉଛି ବୁବୁନା, ଘର ଜେନାପଦା। ଅଭିଯୋଗ ଏଇଆ କରୁଛି ଯେ ଜେନାପଦା ଗାଁରେ ଗୋଟେ ଆଦର୍ଶ ପୋଖରୀ ନାହିଁ। ପୁରା ପୋଖରୀକି ଆପଣ ଦେଖନ୍ତୁ, ପୁରା ପୋଖରୀ ହେଉଛି ଖରାପ। ଆଉ ପୋଖରୀରେ ଚାଲିବାକୁ ବି ଲୋକ ହଇରାଣ ହେଉଛନ୍ତି, ଆଉ ପାଦ ପକେଇଲେ ଗୋଡ଼ ଖସୁଡ଼ିବ, ମରିବେ। ଏମିତି ବି ଲୋକଙ୍କର ବହୁତ ଖଣ୍ଡିଆ ଖାବରା ହେଇଛି, ଆଉ ମେଡ଼ିକାଲକୁ ମଧ୍ୟ ଯାଇଛନ୍ତି। ଇଏ ଲୋକ ବି ଅଛନ୍ତି ଆମ ପାଖରେ, ପଚାରନ୍ତୁ ଆମ ଗାଁ ଲୋକ। ଆମେ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କୌଣସି ଅଭିଯୋଗ ଆମର ଶୁଣିନାହାନ୍ତି। ଆମ ପାଇଁ ପଇସା ଆସେ କିନ୍ତୁ କାମ ହେଇନି। ପାଞ୍ଚଟା ବିଲ୍ ହେଇଛି ବୋଲି ଆମେ ଖବର ବି ପାଇଛୁ। ପଦକ୍ଷେପ ନେବା କଥା କ'ଣ, ଆମର କହିବା କଥା ଯେ ଆମର ପୋଖରୀଟି କେମିତି ସୁରକ୍ଷିତରେ ଏଇ କାମ ଗୁଡ଼ା କରନ୍ତୁ, କେମିତି ଆଦର୍ଶ ପୋଖରୀ ଭାବେ ଆମେ ଦେଖିବୁ। ଅନ୍ୟ ଗାଁରେ ହେଉଛି, ଗୋଟେ ପାଞ୍ଚ ଗାଁରେ ଗୋଟେ ପୋଖରୀ ହେଇଛି, ସେକର ଗାଁରେ ଗୋଟେ ପୋଖରୀ ହେଇଛି, ଆମ ଗାଁରେ କେତେ ଗୋଟେ ଆଦର୍ଶ ପୋଖରୀ ହଉ, ଆମେ ଏତିକି ହିଁ ସରକାରକୁ ଅଭିଯୋଗ କରୁଛୁ।
ମଞ୍ଜୁଲତା ନାୟକ, ଜେନାପଦା।
ଆଜି କ'ଣ ଅଭିଯୋଗ କରୁଛନ୍ତି ପୋଖରୀ ସମ୍ପର୍କରେ?
ପୋଖରୀ ଗାଧେଇ ପାରୁନୁ, ପାହାଚ ନାହିଁ, କିଛି ନାହିଁ। ଗୋଡ଼ି ମାଟି ଗୋଡ଼ି ଥୋଇଥିଲେ ଯେ ଆଉ ଥରକୁ ଥର ଥୋଉଛନ୍ତି, କୁଆଡ଼େ ଯାଉଛି। ଆଉ ଆମେ ଗାଧେଇବାକୁ ଭାରି ହଇରାଣ ହେଉଛୁ। ପାହାଚ 10 ବର୍ଷ ହେଲାଣି।
ପାହାଚ କରିବୁ ବୋଲି ଗାଧେଇବାକୁ ହଇରାଣ ହଉଛୁ
ପାହାଚ କରିବୁ, ଆମେ ଗାଧେଇବାକୁ ହଇରାଣ ହେଉଛୁ, ପଡ଼ୁଛୁ, ଖସା ଖସି ଗୋଡ଼ ହେଇଯାଉଛି।
ଇଲେକ୍ସନ୍।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।